ଶୀତଳ ଷଷ୍ଠୀ ପାଇଁ ଆସନ୍ତା 20 ତାରିଖ ସମ୍ବଲପୁର ପାଇଁ ଛୁଟି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ। କେବଳ ସମ୍ବଲପୁର ଉପଖଣ୍ଡ ପାଇଁ ଛୁଟି ଘୋଷଣା ହୋଇଛି। ଶୀତଳ ଷଷ୍ଠୀରେ ସ୍କୁଲ ଖୋଲାକୁ ନେଇକି ବିରୋଧ ପରେ ଛୁଟି ଘୋଷଣା କରିଛନ୍ତି ଆରଡିସି। ଶୀତଳ ଷଷ୍ଠୀ ପାଇଁ 20 ତାରିଖ ସମ୍ବଲପୁର ପାଇଁ ଛୁଟି ଘୋଷଣା। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଛୁଟି ଘୋଷଣା କରିଛନ୍ତି ଏବଂ କେବଳ ସମ୍ବଲପୁର ପାଇଁ ଛୁଟି ଘୋଷଣା ହୋଇଛି। ଶୀତଳ ଷଷ୍ଠୀରେ ସ୍କୁଲ ଖୋଲିବାକୁ ନେଇକି ବିରୋଧ ପରେ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ବଡ଼ ପର୍ବ ଏବଂ ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ଶୀତଳ ଷଷ୍ଠୀ ଆୟୋଜନ କରାଯାଇଥାଏ, ଯାହାକୁ ନେଇକି ଛୁଟି ଘୋଷଣା କରାଯାଇଛି 20 ତାରିଖ ଶୀତଳ ଷଷ୍ଠୀ ପାଇଁ। କିନ୍ତୁ ସ୍କୁଲ ଖୋଲିବାକୁ ନେଇକି ବିରୋଧ ଥିଲା, ଯାହାପରେ ଛୁଟି ଘୋଷଣା କରାଯାଇଛି। ଲିପନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଲିପନ, ଛୁଟିକି ନେଇକି କ'ଣ ବିବାଦ ଦେଖାଦେଇଛି ସମ୍ବଲପୁରରେ? ଶୀତଳ ଷଷ୍ଠୀକୁ ନେଇକି 20 ତାରିଖ ତ ଛୁଟି ଘୋଷଣା କରାଯାଇଛି, କିନ୍ତୁ ବିବାଦ କ'ଣ?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଘୋଷଣା ହେଲା ଯେ 18 ତାରିଖରେ ସ୍କୁଲ ଖୋଲୁଛି, ତାପରେ ଲୋକେ ବିରୋଧ କରିଥିଲେ। କାରଣ 18, 19, 20 ଏଇ 3 ଦିନ ଶୀତଳ ଷଷ୍ଠୀ ପର୍ବର ଯଦି କହିବା ମୁଖ୍ୟ 3 ଦିନ। କାରଣ 18, 17, 18 ତାରିଖରୁ ଯୋଉ ଦେବ ଦମ୍ପତିଙ୍କର ବିବାହ ଅଛି, ଶିବ ପାର୍ବତୀଙ୍କର ବିବାହ ରହିଛି ଏବଂ 19 ତାରିଖରେ ଯୁଗଳ ଦର୍ଶନ ଦେବେ। 20 ତାରିଖରେ ମଧ୍ୟ ଏ ପର୍ବ, ଯେହେତୁ ଗୋଟିଏ ଦିନ ହିଁ ଛୁଟି ଘୋଷଣା କରାଯାଇଛି, ୱାନ୍ ଡେ ଲୋକାଲ ହଲିଡେ ଯୋଉ ଘୋଷଣା କରିଛନ୍ତି ଆରଡିସି, କିନ୍ତୁ ୟାକୁ ନେଇ ଲୋକଙ୍କର ମନରେ ଏବେ ବି ଶାନ୍ତି ନାହିଁ। କାରଣ 18, 19 ତାରିଖରେ ଯେହେତୁ ସ୍କୁଲ ଖୋଲା ରହୁଛି, ୟାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବେ, ଶୀତଳ ଷଷ୍ଠୀ ଏ ଯାତ୍ରା ଏବଂ ଖରା ଦୃଷ୍ଟିରେ ରଖି ଗତକାଲି ଆରଡିସିଙ୍କ ପାଖକୁ ବିଭିନ୍ନ ଯୋଉ କମିଟି ଅଛନ୍ତି, ସଂଗଠନ ଅଛନ୍ତି, ଏମାନେ ଯାଇ ଦାବି ଜଣାଇଥିଲେ ଯେ ଛୁଟି ଘୋଷଣା କରାଯାଉ, କିନ୍ତୁ ଗୋଟିଏ ଦିନ ଘୋଷଣା କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, କେବଳ ସମ୍ବଲପୁର ଉପଖଣ୍ଡ ପାଇଁ ଛୁଟି ଘୋଷଣା କରାଯାଇଛି ଶୀତଳ ଷଷ୍ଠୀ। ରେଢ଼ାଖୋଲ ହଉ କିମ୍ବା କୁଚିଣ୍ଡା ଉପଖଣ୍ଡ ଯୋଉ ରହିଛି, ଏଇ ଦୁଇ ଉପଖଣ୍ଡ ପାଇଁ ଛୁଟି ଘୋଷଣା କରାଯାଇ ନାହିଁ, ଯାହା ପାଇଁ ଲୋକେ କନଫ୍ୟୁଜ ଅଛନ୍ତି, ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପୁରା ସମ୍ବଲପୁର ଜିଲ୍ଲା ପାଇଁ ଛୁଟି ଘୋଷଣା କରାଯାଇ ନାହିଁ, କିନ୍ତୁ କେବଳ ସମ୍ବଲପୁର ସବ ଡିଭିଜନ ପାଇଁ କାହିଁକି ଘୋଷଣା କରାଯାଇଛି? କାରଣ ଏ ପୁରା ଜିଲ୍ଲାର ପର୍ବ, ଜିଲ୍ଲାରୁ ଅନେକ ଲୋକ ଆସନ୍ତି, କୁଚିଣ୍ଡା, ରେଢ଼ାଖୋଲ, ଯୁଯୁମରା ସବୁ ଜାଗାରୁ ଆସନ୍ତି। ତେବେ କେବଳ ଗୋଟିଏ ଉପଖଣ୍ଡକୁ ଛୁଟି ଘୋଷଣା କରାଯିବାକୁ ନେଇ ନିଶ୍ଚିତ ଭାବରେ ଟିକେ ବିବାଦ ଦେଖିବାକୁ ମିଳିଛି, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସୁଶ୍ରୀ।
ଓକେ ଲିପନ, ତ ଏବେ ଇଏ ବିବାଦ ପରେ, ଅସନ୍ତୋଷ ପରେ କ'ଣ ଲାଗୁଛି କି ଅନେକ ସମୟରେ ଛୁଟି ପରିବର୍ତ୍ତନ ବି କରାଯାଇଥାଏ, ତ ସେମିତି କିଛି ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ନିଆଯିବ କି?
ଦେଖନ୍ତୁ, ଯୋଉ ଲୋକାଲ ହଲିଡେ କଥା କୁହାଯାଏ, ଗୋଟିଏ ଦିନ ଛୁଟି ଦେବାର ଯୋଉ କହିବା କ୍ଷମତା ରହିଥାଏ ଏବଂ ଗୋଟିଏ ଦିନ 20 ତାରିଖକୁ ଛୁଟି ଘୋଷଣା କରାଯାଇଛି ଏବଂ ଇଏ ଲୋକାଲ ହଲିଡେକୁ ପରବର୍ତ୍ତୀ ସମୟରେ ପୁଣି ମ୍ୟାନେଜ କରାଯିବ। ତେବେ 18, 19 ତାରିଖକୁ ନେଇ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯଦି 18, 19 ତାରିଖରେ ସ୍କୁଲ ଖୋଲୁଛି, ତେବେ ପିଲାମାନେ କେମିତି ପାଠ ପଢିବାକୁ ଯିବେ? ଏପଟେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବେ ନା ସ୍କୁଲ ଯିବେ? ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସମସ୍ୟା ଦେଖିବାକୁ ମିଳିଛି ଏବଂ ଗୋଟିଏ ଉପଖଣ୍ଡକୁ, ସ୍ପେସିଫିକ ଭାବରେ ଗୋଟିଏ ଉପଖଣ୍ଡକୁ ଛୁଟି ଘୋଷଣା କରିବା, ଇଏ ମଧ୍ୟ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସୁସ୍ଥି।
ଓକେ, ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ ଶୀତଳ ଷଷ୍ଠୀକୁ, ସମ୍ବଲପୁରରେ ବେଶ ଧୁମଧାମରେ ପାଳିତ ହୁଏ ଏବଂ ବହୁତ ଜନସମାଗମ ହୁଏ, ବାହାରୁ ଲୋକ ମଧ୍ୟ ଆସିଥାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ଶୋଭାଯାତ୍ରା ଏସବୁ କିଛି ଦେଖିବାକୁ ମିଳିଥାଏ। ତ ଯାହାକୁ ନେଇକି ସେଇଥିପାଇଁ ଲୋକଙ୍କ ଭିତରେ ଇଏ ଅସନ୍ତୋଷ ଆଉ ବିରୋଧ, ଛୁଟିକୁ ଏକଦମ ସୀମିତ ରଖାଯାଉଛି, ପୁରା ଜିଲ୍ଲା ନୁହେଁ କିଛି, କେବଳ ସମ୍ବଲପୁର ଉପଖଣ୍ଡ ପାଇଁ, ସେଥିପାଇଁ ଏ ଅସନ୍ତୋଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ଶୀତଳ ଷଷ୍ଠୀ ବର୍ଷକରେ ଥରେ ଆସେ। ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଖରା ଛୁଟି ସମୟରେ ବା ଗ୍ରୀଷ୍ମ ଅବକାଶ ସମୟରେ ଇଏ ଶୀତଳ ଷଷ୍ଠୀ ପଡିବ ଏବଂ ପୁରା ପରିବାର, କେବଳ ପରିବାର ନୁହନ୍ତି, ବନ୍ଧୁ ବାନ୍ଧବ ଯୋଉ କୁଟୁମ୍ବ ଅଛନ୍ତି ସମସ୍ତେ ଆସିବେ, ସମସ୍ତେ ଏକାଠି ଛୁଟିରେ ଏ ଶୀତଳ ଷଷ୍ଠୀର ମଜା ନେବେ, ଯାତ୍ରା ଦେଖିବେ, ସନ୍ଧ୍ୟାରେ ଯାତ୍ରା ବୁଲିବେ, ସକାଳେ ଯାତ୍ରା ଦେଖିବେ, ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରିବେ, ଶିବ ପାର୍ବତୀଙ୍କର ବିବାହ ଦେଖିବେ। ତେବେ ଇଏ ଯେହେତୁ ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ ଏବଂ ଛୁଟି ଯେହେତୁ ଗୋଟିଏ ଦିନ ଘୋଷଣା କରାଯାଉଛି, ଅନ୍ୟ 2 ଦିନ ଘୋଷଣା କରାଯାଉ ନାହିଁ ଏବଂ ରେଢ଼ାଖୋଲ, କୁଚିଣ୍ଡା ସବୁ ଜାଗାରୁ ଆସନ୍ତି, ଲୋକଙ୍କର ସମାଗମ ହୁଏ, ହଜାର ହଜାର ଲୋକ ଆସନ୍ତି। ତେବେ ନିଶ୍ଚିତ ଭାବରେ କୁଚିଣ୍ଡା ଏବଂ ରେଢ଼ାଖୋଲ ପାଇଁ ଛୁଟି ଘୋଷଣା ନ କରିବା ଇଏ ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକେଇଛି ବା ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଶୀତଳ ଷଷ୍ଠୀ ଦେଖିବା ପାଇଁ ପ୍ଲାନ୍ କରିଥିବେ, ଯୋଜନା କରିଥିବେ, ସେମାନେ ନିଶ୍ଚିତ ଭାବରେ ଟିକେ ଦୁଃଖିତ ହେଇଥିବେ, କାରଣ ସେମାନଙ୍କୁ ମଧ୍ୟ ଛୁଟି ଦରକାର। ତାଙ୍କର ପିଲାମାନେ ଯେତେବେଳେ ସ୍କୁଲ ଯିବେ ବା ଯାତ୍ରା ଦେଖିବା ପାଇଁ ଆସିପାରିବେ ନାହିଁ କିମ୍ବା ସ୍କୁଲ ଛୁଟି କରିକି ଆସିବାକୁ ପଡିବ। ନିଶ୍ଚିତ ଭାବରେ ଇଏ ପୁରା ଜିଲ୍ଲାର ଦାବି ଥିଲା ଯେ ପୁରା ଜିଲ୍ଲା ପାଇଁ ଗୋଟେ ଦିନ ଛୁଟି କରାଯାଉ, କିନ୍ତୁ ଗୋଟେ ଉପଖଣ୍ଡ ବା କେବଳ ସମ୍ବଲପୁର ଉପଖଣ୍ଡ ପାଇଁ ଛୁଟି ଘୋଷଣା କରାଯାଇଛି। ସୁଶ୍ରୀ।
ଓକେ, ଧନ୍ୟବାଦ ଲିପନ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।